ମୋ ନାଁ ମାନସ ରଞ୍ଜନ ଶତପଥୀ, ମୁଁ ବ୍ରହ୍ମପୁରରୁ ଆସିଛି।
ମାନସ ରଞ୍ଜନ ଶତପଥୀ, ବ୍ରହ୍ମପୁର, ଆଚ୍ଛା। କ'ଣ ଅନୁଭୂତି ଅଛି?
ଅନୁଭୂତିଟା ମୋର 2024ର, ମୁଁ ଯେତେବେଳେ ମୋର ଡିପ୍ଲୋମା ଜଏନ୍ କଲି ଅଗଷ୍ଟ ମାସ 2024ରେ ମୁଁ ଜଏନ୍ କଲି। ତାପରେ ଯେତେବେଳେ ଜଏନିଂ ସରିଲା, ଜଏନିଂ ସରିଲା ପରେ ମୁଁ ବାହାରିଲି। ମୋ ବାବା କହିଲେ କି ତୁ ରହିଯା, ମୁଁ ପଳେଇବି। ସାର୍ଙ୍କ ଥିଲେ ଆସିଲି। ସାର୍ ଯେତେବେଳେ ଆସିଲେ, ସାର୍ ଆସିଲା ବେଳେ ସାର୍ଙ୍କ ଗାଡ଼ିର ତେଲ ସରିଗଲା। ତେଲ ସରିଗଲା ଯେତେବେଳେ ସାର୍ କହିଲେ, ଅଧା ବାଟରେ ଆମେ ଗଲୁ, ସାର୍ ପଇସା ଦେଲେ ବ୍ୟାଗ୍ଟା, ଗଲୁ ଆମେ ତେଲ ଆଣିବାକୁ। କିନ୍ତୁ ବ୍ୟାଗ୍ଟା ମୁଁ ଧରିଛି, ଅଧା ବାଟରେ ମୋର ହାତରୁ ବ୍ୟାଗ୍ ଖସିଯାଇଛି। ଟଙ୍କା ଥିଲା ତାହିଁରେ 500 1000 ଟଙ୍କା ଥିଲା, ପଡ଼ିଯାଇଛି। ଆମେ ଯାଇ ତେଲ ଆଣିବୁ କହିଲା ବେଳକୁ ସେଇଠି ଦେଖିଲା ବେଳକୁ ହାତରେ ପଇସା ନାହିଁ। ମୁଁ ଭାବିଲି ଜଗନ୍ନାଥ କେଉଁଠି ରଖିଲା ପଇସା, କେମିତି କରି କ'ଣ। ତାପରେ ଆଉ ଥରେ ସାର୍ଙ୍କୁ କଲ୍ କଲି, ସାର୍ ପଇସା ମିଳୁନି ସାର୍, କେମିତି କରି? ସାର୍ ଗାଳି କଲେ, କହିଲେ ନା ଏମିତି କେମିତି କେୟାରଲେସ୍ କାମ କରୁଛ, ପଇସାକୁ ଏମିତି ନା। ହଉ ସାର୍, ହଉ ଆସ କହିଲେ ତାଙ୍କେ। ଆଉ ଥରେ ଗଲାବେଳୁ ତାଙ୍କେ କିଏ ମୁଁ ଜାଣିନି, ମାତ୍ର ତାଙ୍କେ ଆମ କଲେଜରେ ଆଉ ଜଏନ୍ ହେଲେନି। ତାଙ୍କେ ଆସିଥିଲେ, ତାଙ୍କେ ଜଗାନା ଭଳିଆ ଜଣାପାରିଲାନି। ତାଙ୍କେ ଆସିଥିଲେ, ତାଙ୍କେ ଜଏନ୍ ହେଲେନି। ତାଙ୍କେ କହିଲେ ହେଇଠି ଯା, ସେଠି ବ୍ୟାଗ୍ ପଡ଼ିଛି ଆଣେ। ତାଙ୍କ ଗାଡ଼ିରେ ମୁଁ ଆସିଲି। ତାଙ୍କେ କହିଲେ ସେଠି ବ୍ୟାଗ୍ ପଡ଼ିଛି ଆଣେ ଯା। ମୁଁ ଯାଇ ଆଣିଲା ବେଳକୁ ତାଙ୍କରେ ବ୍ୟାଗ୍, ଟଙ୍କା, ପଇସା, ପେପର ସବୁ ଅଛି।
ଆଚ୍ଛା, କ'ଣ ପଢ଼ୁଛ?
ମୋର ଫାର୍ଷ୍ଟ ଇୟର୍ ଡିପ୍ଲୋମା।
ହଁ, ଫାର୍ଷ୍ଟ ଇୟର ଡିପ୍ଲୋମା।
ହଁ।
କ'ଣ ପ୍ଲସ୍ ଟୁ ପରେ ନା ମ୍ୟାଟ୍ରିକ୍ ପରେ?
ମ୍ୟାଟ୍ରିକ୍ ପରେ।
ମ୍ୟାଟ୍ରିକ୍ ପରେ। କେଉଁ ଲାଇନ୍ ଡିପ୍ଲୋମା?
ମେକାନିକାଲ।
ମେକାନିକାଲ। ସେଇଥିପାଇଁ ତମକୁ ଶୀତ ହେଉନି ଆଉ ଥଣ୍ଡା ଲାଗୁନି ତମକୁ? ହଁ, ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
କଳିଯୁଗରେ ତ ଜଗନ୍ନାଥ ହିଁ ଅଛନ୍ତି ଏକମାତ୍ର ପ୍ରଭୁ ଯିଏକି ଅଛନ୍ତି ଓଡ଼ିଶାରେ। ଯେହେତୁ ଆମେ ଓଡ଼ିଶାରେ ରହୁଛେ, ପ୍ରତି ମାସ ଆସି ଜଗନ୍ନାଥ ଦର୍ଶନ କରିବାକୁ କହିବି ଆଉ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ।
ପୁରା ଦେଖ।
ଦେଖେ।
ତମେ କ'ଣ ତୁଳସୀ ମାଳି ପକେଇଛ, ରୁଦ୍ରାକ୍ଷ ମାଳି ପକେଇଛ, ଦୁଇଟା ଯାକ ମାଳି ଏକା ସାଙ୍ଗେ ପକେଇ ଦେଇଛି, ମାନେ ଖୁସି ବାସିରେ ନା ନାଇଁ କ'ଣ?
ପକେଇଦେଲି ଆଉ। ଖୁସି ହେଲା, ଜଗନ୍ନାଥଙ୍କ ପ୍ରତି ଟିକେ ଆକର୍ଷଣ ହେଲା ତ।
Pure vegetarian?
Yes.
ପୁରା ପିଓର ଭେଜିଟେରିଆନ। ବଢ଼ିଆ, ଆଉ ପିଓର ଭେଜିଟେରିଆନ। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା।